କେବଳ ଦୁଇଟି ଲବଙ୍ଗରେ ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର କୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। କାହିଁକି ନା ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି କିପରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଏଇ ଉପାୟ ଦ୍ୱାରା ନିଜ ପ୍ରେମରେ ଦିୱାନୀ କରିପାରିବେ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଥିଲା, ଭାव ଦେଉନଥିଲା, ଆପଣଙ୍କ ପ୍ରେମରେ ଏମିତି ତଡ଼ପିବ କି ଗୋଟେ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ବିନା ସେ ଦୂରେଇ ଯାଇପାରିବ ନାହିଁ। ସବୁବେଳେ ଚାହିଁବ କିପରି ଆପଣ ତା ପାଖରେ ରହିବେ। ତେବେ ଏଇ ବିଧିକି କରିବା ବହୁତ ସହଜ। କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଆପଣମାନଙ୍କୁ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖିପାରୁଥିବେ ମୁଁ ଏଠାରେ ଦୁଇଟି ଫୁଲ ଲଗା ଲବଙ୍ଗ ଆଣିଛି। ଆପଣମାନେ ମଧ୍ୟ ଏଇ ବିଧି କରିବା ପାଇଁ ହେଲେ ଦୁଇଟି ଫୁଲ ଲଗା ଲବଙ୍ଗ, ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଆଜିର ଏଇ ବିଧିକୁ ବତେଇବି ପୁରା ସେହିପରି ଆଜିର ଏଇ ଉପାୟଟିକୁ କରିଦେବେ। ସର୍ବପ୍ରଥମେ ଆପଣ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୁବି। ତା ନାଁଟିକୁ ଲେଖି ସାରିଲା ପରେ ତା ତଳେ ଲେଖିବେ ବସଙ୍ଗ, ଏବଂ ବସଙ୍ଗ ସାଇଡ଼୍ରେ ଆପଣ କ'ଣ କରିବେ, ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଏଠାରେ ଲେଖିବେ। ମନ୍ତ୍ରଟି ଧ୍ୟାନ ସହିତ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମ ଭଗବତେ ଆମୁକଂ ବଶୀକରଣಂ ହ୍ଲିଂ ଫଟ୍ ସ୍ୱାହା। ତେବେ କାଗଜ ଉପରେ ଫ୍ରେଣ୍ଡସ୍ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏତିକି ଜିନିଷ ଲେଖିବେ। ତେବେ ଦେଖନ୍ତୁ ଆପଣ ଏବେ କ'ଣ କରିବେ। ସର୍ବପ୍ରଥମେ ଆପଣ 2ରୁ 3 ମିନିଟ୍ ଆପଣ ଏହିପରି ଲବଙ୍ଗ ଦୁଇଟିକୁ ହାତରେ ରଖି ମୁଠା କରିବେ ଏବଂ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରୁଛନ୍ତି। ତେବେ ତା ବିଷୟରେ ଭାବିବା ସହିତ ଆପଣ ଏ କଥା ମଧ୍ୟ ଭାବିବେ, ଯଦି ଆପଣଙ୍କର କୌଣସି ପ୍ରକାର ତାଠାରୁ କାମ ହାସଲ କରିବାର ଅଛି କିମ୍ବା ଆପଣଙ୍କ ମନରେ ଯଦି କୌଣସି ଇଚ୍ଛା ଅଛି, ସେ ଇଚ୍ଛାଟିକୁ ନିଜ ମନରେ ଭାବିବେ ଏବଂ ଏହା ଭାବିବେ କି ଆପଣଙ୍କର ଇଚ୍ଛାଟିକୁ ପୂରଣ ହୋଇଯାଉଛି। ତେବେ ଏତିକି ଭାବି ସାରିଲା ପରେ 2-3 ମିନିଟ୍ ପରେ ଆଖି ଖୋଲିବେ ଏବଂ ହାତ ମୁଠା ଯେଉଁ କରିକି ଦୁଇଟି ଲବଙ୍ଗକୁ ଧରିଛନ୍ତି, ଏଇ ମୁଠାଟିକୁ ଖୋଲିକି ବର୍ତ୍ତମାନ ଦୁଇଟି ଲବଙ୍ଗକୁ ଆପଣ ଏହିପରି ଦୁଇ ପଟେ ଧରି ନେବେ। ତାପରେ କ'ଣ କରିବେ, ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ରୁବି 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 7 ଥର ଉଚ୍ଚାରଣ କରିବା ପରେ ବସଙ୍ଗ ପପୁ ଏଇ ଦୁଇଟି ଶବ୍ଦକୁ ମିଶାଇକି କେବଳ 3 ଥର ପଢ଼ିବେ। ବସଙ୍ଗ ପପୁ, ବସଙ୍ଗ ପପୁ, ବସଙ୍ଗ ପପୁ। ତାପରେ ଏ ମନ୍ତ୍ରଟିକୁ ଦେଖୁଛନ୍ତି, ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବା ସମୟରେ ଦୁଇଟି ଯାକ ଲବଙ୍ଗକୁ ଏହିପରି ଘଷିବେ। ଓମ୍ ନମ ଭଗବତେ ଆମୁକଂ ବଶୀକରଣಂ ହ୍ଲିଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରକୁ ଆପଣ କେତେ ଥର ପଢ଼ିବେ? କେବଳ 11 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ ଏବଂ ତାପରେ କ'ଣ କରିବେ, ଏ ଦୁଇଟି ଯାକ ଲବଙ୍ଗକୁ ଏକାଠି କରିବେ। ଏ ଲବଙ୍ଗ ଦୁଇଟିକୁ ଆପଣ କ'ଣ କରିବେ, କାଗଜ ଉପରେ ପକାଇବେ ଏବଂ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଏ କାଗଜଟିକୁ ନେଇକି ସେଇ ସ୍ତ୍ରୀ ବା ଝିଅ ଘର ସାମ୍ନାକୁ ଯିବେ ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିଛନ୍ତି। ତା ଘର ସାମ୍ନାରେ ଛିଡ଼ା ହୋଇକି ଆପଣ ଏଇ କାଗଜଟିକୁ ଜାଳିଦେବେ। ଏ ଲବଙ୍ଗ ୟା ଭିତରେ ଥିବ, ଏ କାଗଜଟିକୁ ଜାଳିଦେବେ। କାଗଜ ଜଳିବା ସମୟରେ ଆପଣ ସେ ସ୍ତ୍ରୀ ବା ଝିଅ ଘର ଆଡ଼କୁ ମୁହଁ କରିବେ। ତେବେ ଏତିକି କରିବେ ଏବଂ ଚୁପଚାପ ସେଠାରୁ ଫେରି ଆସିବେ। ବାଟରେ ଫେରିବା ସମୟରେ କିଛିଟା ଜିନିଷର ଧ୍ୟାନ ଦେବେ କି ବାଟରେ ନା ପଛ ବୁଲି ଆଉ ଚାହିଁବେ ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ଏତିକି କରନ୍ତୁ, 24 ଘଣ୍ଟା ମଧ୍ୟରେ ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ତା ଉପରେ ଏମିତି ପ୍ରଭାବ ପଡ଼ିବ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଦିନ ରାତି ଆପଣଙ୍କ ବିଷୟରେ ହିଁ ଭାବିବ। ତେବେ ମନେ ରଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି ଏଇ ଉପାୟଟିକୁ କେଉଁ ଦିନ କରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ଆପଣ ବୁଧବାର ଦିନ ଦେଖି ପ୍ରୟୋଗ କରିପାରିବେ। କେଉଁ ସମୟରେ କରିବେ? ସକାଳ 10ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।